ମୁଁ ଯଦି ଏମିତି ଥାଏ ଲେନ୍ଥର ଡ୍ରେସ୍ ଯଦି ପିନ୍ଧିଦିଏ, ବାବା ଟିକେ ଚିଡ଼ନ୍ତି, କାହିଁକି ଏମିତି ଡ୍ରେସ୍ ପିନ୍ଧୁଛୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଓଡ଼ିଶୀ ଡ୍ୟାନ୍ସର, ତା ସହିତ ଜଣେ ମେକଅପ୍ ଆର୍ଟିଷ୍ଟ। ସେ ହେଉଛନ୍ତି ବଳରାମ ଆଚାର୍ଯ୍ୟ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ବିଷୟରେ ବହୁତ କିଛି ନୂତନ କଥା ଜାଣିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେହେତୁ ଆପଣ ଆମେ ନିହାତି ଚାହିଁବୁ କି ଆପଣ ଯେହେତୁ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଜଣେ ମେକଅପ୍ ଆର୍ଟିଷ୍ଟ, ଟିକେ ଦର୍ଶକମାନଙ୍କୁ ନିଜେ ଆଜି ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବଳରାମ ଆଚାର୍ଯ୍ୟ। ସମସ୍ତେ ମୋତେ ଇଣ୍ଡଷ୍ଟ୍ରିରେ ମେକଅପ୍ ଆର୍ଟିଷ୍ଟ ଗୁଡ୍ଡୁ ହିସାବରେ ଜାଣନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ମୋ ନାଁ କହୁଛି ବଳରାମ ଆଚାର୍ଯ୍ୟ। ମୁଁ କୋରାପୁଟରୁ ଆସିଛି। କୋରାପୁଟରୁ ଆସିକି ଭୁବନେଶ୍ୱରରେ ଏବେ ମୁଁ ରହୁଛି।
ଯେହେତୁ ଦର୍ଶକମାନେ ଟିକେ କନଫ୍ୟୁଜନ କ୍ରିଏଟ୍ ହେଇଥାଇ ପାରନ୍ତି କି ଆପଣଙ୍କ ଜେଣ୍ଡରକୁ ନେଇକି, ପ୍ଲିଜ୍ ଟିକେ କ୍ଲାରିଫାଇ କରିଦିଅନ୍ତୁ।
ଜେଣ୍ଡରକୁ ନେଇକି, ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏଜ୍ ଏ ଡ୍ୟାନ୍ସର ଯଦି ମୁଁ କହିବି, ମୁଁ ଗୋଟେ ଆର୍ଟିଷ୍ଟ। ତ ଗୋଟେ ଆର୍ଟିଷ୍ଟର ମୋ ହିସାବରେ କିଛି ଜେଣ୍ଡର ନଥାଏ ଆକ୍ଚୁଆଲି, because ଆମକୁ ଏଜ୍ ଏ ମେଲ୍ ପରଫର୍ମ କରିବା ପାଇଁ ପଡ଼େ, ଏଜ୍ ଏ ଫିମେଲ୍ ପରଫର୍ମ କରିବା ପାଇଁ ପଡ଼େ, ଆମକୁ ବହୁତ ସାରା କ୍ୟାରେକ୍ଟରକୁ ପରଫର୍ମ କରିବା ପାଇଁ ପଡ଼େ ଯେତେବେଳେ ଆମେ ଡାନ୍ସ ବି କରୁଛୁ। ସେଥିପାଇଁ ଗୋଟେ ଆର୍ଟିଷ୍ଟର କିଛି ଗୋଟେ ମାନେ ସ୍ପେସିଫିକ୍ ଜେଣ୍ଡର ନଥାଏ କି ଏଇ ଜେଣ୍ଡରରେ ହିଁ ମୋତେ କାମ କରିବାର ଅଛି କହିକି। ସେଥିପାଇଁ ଦେଖିବା ପାଇଁ ଗଲେ ମୁଁ ଗୋଟେ ମେଲ୍, କିନ୍ତୁ ମୁଁ ପରଫର୍ମ କରେ ବହୁତ, ମାନେ ଏଜ୍ ଏ ଫିମେଲ୍ ବି ମୁଁ ପରଫର୍ମ କରୁଛି, ଏଜ୍ ଏ ମେଲ୍ ବି ମୁଁ ପରଫର୍ମ କରୁଛି। ଆଉ ମେକଅପ୍ରେ ଯଦି ଦେଖିବା ପାଇଁ ଯିବେ, ଯଦି ମେକଅପ୍କୁ ଦେଖିକି ଆପଣ ଜଜ୍ କରୁଥିବେ, ତାହେଲେ ଯେହେତୁ ମେକଅପ୍ ମୋର ମେନ୍ ପ୍ରଫେସନ୍, ମୁଁ ସବୁବେଳେ ଚାହେଁ କି ମୋ ଉପରେ ମେକଅପ୍ଟା ଥାଉ। ତାହେଲେ ମୋର କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଦେଖିକି ସେମାନେ ଜାଣିପାରିବେ କି ମୁଁ ମାନେ କେଉଁ ଲେଭେଲର ମେକଅପ୍ କରିପାରେ। ଆଉ ମୋର ମେକଅପ୍କୁ ଦେଖିକି ସେମାନେ ଖୁସି ହେଇକି ମୋତେ ତାଙ୍କର ମାନେ ସ୍ପେଶାଲ ଡେରେ ବୁକ୍ କରିପାରିବେ। ସେଥିପାଇଁ କହିକି ମେକଅପ୍ ଆଉ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଏମିତି ବଞ୍ଚିବା ପାଇଁ। ସବୁଠୁ ମେନ୍ ଜିନିଷ ହେଉଛି ମୋତେ ଏସବୁ ଭଲ ଲାଗେ। ଆଉ ଯେହେତୁ ମୋତେ ଏସବୁ ଭଲ ଲାଗୁଛି, ମୁଁ ଏସବୁ କରୁଛି। ଆଉ ଯଦି ମୋର ମେଣ୍ଟାଲି ସାଟିସ୍ଫାକ୍ସନ୍ ନଥିବ, ତାହେଲେ ମୁଁ ମୋର ପ୍ରଫେସନ୍କୁ ଆଗକୁ ନେଇପାରିବିନି। ତ ଯଦି ମୋତେ ମେକଅପ୍ ସାଟିସ୍ଫାଏ କରୁଛି, ଦେନ୍ ମୁଁ ମେକଅପ୍ ନେଉଛି।
ଯେହେତୁ ଆପଣ ଜଣେ ପୁରୁଷ ଏବଂ ନାରୀମାନଙ୍କ ଭଳି ନିଜେ ସଜେଇ ହେବା ଏବଂ ସେମାନଙ୍କ କଷ୍ଟ୍ୟୁମ୍ ନିଜେ ପିନ୍ଧିବା ଏବଂ ସେମାନଙ୍କ ଭଳି ଆଟିଟ୍ୟୁଡ୍, ଆଚରଣ, ବ୍ୟବହାର ସବୁକିଛି ଝିଅଟିଏ ପରି, ତ ଏଭଳି ମାନେ ଏଇ ଚେଞ୍ଜେସ୍ ଆପଣଙ୍କ ଭିତରେ କେମିତି ଦେଖନ୍ତି?
ଚେଞ୍ଜେସ୍ ଯଦି କହିବି, ମୁଁ ବି ଜାଣିନି ଏଇ ଚେଞ୍ଜେସ୍ ମୋ ଭିତରେ କେମିତି, କିନ୍ତୁ ମୋତେ ଭଲ ଲାଗେ ଏମିତି ବଞ୍ଚିବା। ତାପରେ ମେକଅପ୍ର ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ତ ମୁଁ କହିଲି, ଗୋଟେ ମେକଅପ୍ ଆର୍ଟିଷ୍ଟର ଫେସ୍ରେ ସବୁବେଳେ ମେକଅପ୍ ରହିବା ନିହାତି ଜରୁରୀ। ସେଥିପାଇଁ ମୁଁ ମେକଅପ୍ କରେ। ତାପରେ ରହିଲା ଚାଲିଚଳନ କଥା, ମୁଁ ଡାନ୍ସ କରେ। ତାପରେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମକୁ ଯେତେବେଳେ ଆମେ ନିଜ ଭିତରକୁ ନେଇଯାଉ, ତାପରେ ଆପଣ ଦେଖି ମାନେ ଗୋଟେ ଅଙ୍ଗଭଙ୍ଗୀ ଗୋଟେ ଜିନିଷ ପଳେଇ ଆସେ। ସେଇ ସବୁ ମାନେ ସେଇଟା ଆମର ନର୍ମାଲ ଲାଇଫରେ ବି ଦେଖ, ଆମେ ତାକୁ ଏତିକି ପ୍ରାକ୍ଟିସ୍ କରିଥାଉ ଛୋଟବେଳଠୁ, ସେଇଟା ଆମର ନର୍ମାଲ ଲାଇଫ ଷ୍ଟାଇଲରେ ବି ଦେଖାଯାଏ। ତ ସେଥିପାଇଁ ଦେଖାଯାଏ, ଲୋକମାନେ ବେଳେବେଳେ କମେଣ୍ଟ ବି କରନ୍ତି, କିନ୍ତୁ ମୁଁ କେୟାର କରେନି।
ଏବେ ମୁଁ ସେଇ କମେଣ୍ଟ କଥାକୁ ଆସିବି ନିହାତି, କିନ୍ତୁ ଯେତେବେଳେ ଆପଣ ଏଇ କଷ୍ଟ୍ୟୁମରେ ବାହାରକୁ ବାହାରନ୍ତି, କିଛି ଆପଣଙ୍କୁ ଖରାପ ଲୋକ ଖରାପ ଉଦ୍ଦେଶ୍ୟ ରଖି ଚାହୁଁଥିବେ, ଗାଳି କରୁଥିବେ ଏବଂ ମନ ମଧ୍ୟ ବହୁତ କଷ୍ଟ ହେଉଥିବ, ସେ ସମୟକୁ କେମିତି ଆପଣ ଟଲରେଟ୍ କରନ୍ତି?
ଦେଖନ୍ତୁ, ବାହାରକୁ ବାହାରିବା ମାନେ ଆପଣ ତ ଜାଣିଥିବେ ମୁଁ ବହୁତ କମ୍ ବାହାରକୁ ଯାଏ। ଆଉ ଯେତେବେଳେ ବି ଯାଏ, ଏମିତି ଇଣ୍ଡଷ୍ଟ୍ରି ଭିତରର କିଛି କାମ ହେଲା କି ମୋର ନର୍ମାଲ କ୍ଲାଏଣ୍ଟକୁ ଆଟେଣ୍ଡ କରିବାର ହେଲା, ସେସବୁ ଜାଗାକୁ ଯାଏ ଯେଉଁଥିରେ କି ଗାଳି ଯେଉଁ ଜିନିଷ କାଇଁ ମାନେ ମୋ ଲାଇଫରେ ହେଇନି ଆକ୍ଚୁଆଲି। କମେଣ୍ଟ କରନ୍ତି, ଗୋଟେ ଅଲଗା ନଜରରେ ହିଁ ଏମିତି ଦେଖନ୍ତି। ସେସବୁ ବେଳେବେଳେ ଟିକେ ହଁ, କ'ଣ ପାଇଁ ଏମିତି ମୋତେ ଦେଖୁଛନ୍ତି କାଇଣ୍ଡ ଅଫ୍ ଲାଗେ। ସେତେବେଳେ ମୁଁ ଭାବିଦିଏ କି ଆରେ, ମୁଁ ସ୍ପେଶାଲ, ମୁଁ ସମସ୍ତଙ୍କଠୁ ଅଲଗା ଦେଖାଯାଉଛି କହିକି ମୋତେ ଦେଖୁଛନ୍ତି।
ଯେହେତୁ ଆପଣଙ୍କ ଘର କୋରାପୁଟରେ ଏବଂ ଜଣେ ଆପଣ ବ୍ରାହ୍ମୀଣ ପରିବାରରୁ ବିଲଙ୍ଗସ୍ କରନ୍ତି, ଯେତେବେଳେ ଆପଣ ନିଜ ବିଷୟରେ ଜାଣିଲେ, ନିଜକୁ ଚିହ୍ନିଲେ, ଘରେ ଆପଣଙ୍କୁ କେମିତି ଗ୍ରହଣ କରିଥିଲେ ଏବଂ କେମିତି ଆପଣଙ୍କର ଏଇ ମେକଅପ୍ ଆର୍ଟିଷ୍ଟ ଭାବରେ କ୍ୟାରିୟର କରିବା ପାଇଁ ଚିନ୍ତା କଲେ, କେମିତି ଥିଲା ସେଇ ସଂଘର୍ଷ?
କ୍ୟାରିୟର କଥା ଯଦି ଆମେ କହିବା, ତାହେଲେ ମୁଁ କେବେ ଭାବିନଥିଲି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି। I always want to be a teacher. ମୋତେ ଗୋଟେ ଟିଚର୍ ହେବାର ଛୋଟବେଳଠୁ ବହୁତ ଇଚ୍ଛା ଥିଲା।
କିନ୍ତୁ ଯେତେବେଳେ ମୋର +2 ସରିଗଲା, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ ବି କଲି ଆଜ୍ ଏ ଟିଚର୍, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ନବରଙ୍ଗପୁର, ଯେଉଁ ଜାଗାରେ ମୁଁ ଟିଚର୍ ଥିଲି। କିନ୍ତୁ ମୋ ବାବା ସବୁବେଳେ ଚାହୁଁଥିଲେ କି ମୁଁ ଡକ୍ଟର ହୁଏ। ଯେହେତୁ ବାବା ଫାର୍ମାସିଷ୍ଟ ଅଛନ୍ତି, ସେ ସବୁବେଳେ ଚାହୁଁଥିଲେ କି ମୁଁ ଡକ୍ଟର ହୁଏ। ତ ମୁଁ ଯେତେବେଳେ ନିଟ୍ର ଏକ୍ଜାମ୍ ଦେଲି, ଦେଲା ପରେ ବାବାଙ୍କର ବହୁତ ଇଚ୍ଛା ଥିଲା ମୋତେ ସମ୍ବଲପୁର ବୁର୍ଲାରେ ନେଇକି ଆଡ଼ମିସନ୍ କରାଇବେ, କିନ୍ତୁ ମୁଁ ମନା କରିଦେଇଥିଲି। ତାପରେ ବାବା କହିଲେ, ତୁ ଯଦି ମେଡ଼ିକାଲ ପଢ଼ିବୁନି ତ ଆଉ କିଛି ବି ମୁଁ ପଢ଼େଇବିନି। ତାପରେ ମୁଁ ମୋ ମାମୁଁ ଘରକୁ ଗଲି। ତାପରେ ମାମୁଁଙ୍କ ଘରେ ରହିକି ମୋର ଗ୍ରାଜୁଏସନ୍ କଲି। ସେଇ ଟାଇମ୍ରେ ଟିଚରସିପ୍ ବି କରୁଥିଲି। ମୋର ପକେଟ୍ ମନି ବାହାର କରିବା ପାଇଁ ସେମାନେ କହିବେ, ମୁଁ ମେକଅପ୍ କରିବା ଷ୍ଟାର୍ଟ କଲି ୟୁଟ୍ୟୁବରୁ ଭିଡ଼ିଓସ୍ ଦେଖିକି। ମୁଁ କାହାଠୁ କେତେବେଳେ ଟ୍ରେନିଂ, ସେତେବେଳେ ଟ୍ରେନିଂ ନେଇନଥିଲି। ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ରୁ ମେକଅପ୍ କରିବା ଷ୍ଟାର୍ଟ କଲି। ଏମିତି ମେକଅପ୍ କରୁ କରୁ ମାନେ ମୁଁ ମନେ ଅଛି ମୋର, ମୁଁ ସକାଳେ କଲେଜ ଯାଇକି ଆସିବି, ରାତି 8ଟା 9ଟାରେ ଡିନର୍ ସାରି ଦେଇକି ୟୁଟ୍ୟୁବରୁ ଭିଡ଼ିଓସ୍ ଦେଖିକି ମାନେ ମୁଁ ମୋ ନିଜ ଉପରେ ଆପ୍ଲାଏ କରିବି ମେକଅପ୍। ତ ତାପରେ ତାକୁ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିବି। ତ ଇନଷ୍ଟାଗ୍ରାମ ମୋତେ ବହୁତ ହେଲ୍ପ କଲା ସେଇ ଟାଇମ୍ରେ। ଆକ୍ଚୁଆଲି କୋରାପୁଟ ଯେହେତୁ ଆପଣ ଜାଣିଥିବେ ଗୋଟେ ଛୋଟ ଜାଗା, ଆଉ ମେକଅପ୍ ଆର୍ଟିଷ୍ଟ ମାନେ ସେତେବେଳେ ସେ ଜାଗାରେ ନଥିଲେ। ମୁଁ 2016-17ର କଥା କହୁଛି। ତ ସେ ଟାଇମ୍ରେ ଯେତେବେଳେ ମେକଅପ୍ ଆର୍ଟିଷ୍ଟ ନଥିଲେ, ମୋର ପବ୍ଲିସିଟି ବହୁତ ଜଲ୍ଦି ହେଇଗଲା ସେଇଠି। ତାପରେ ମୋତେ ନର୍ମାଲ କ୍ଲାଏଣ୍ଟଙ୍କର ବୁକିଂ ମିଳିବାରେ ଲାଗିଲା, ପାର୍ଟି ମେକଅପ୍, ବ୍ରାଇଡ଼ାଲ ମେକଅପ୍। ଏମିତି ହଉ ହଉ ମୋତେ ବେଷ୍ଟ ମେକଅପ୍ ଆର୍ଟିଷ୍ଟ ଓଡ଼ିଶାର ଆୱାର୍ଡ଼ ବି ମିଳିଗଲା ମମତା ପଟୁଆ ମ୍ୟାମ୍ଙ୍କ ହାତରୁ, ଯିଏକି ବଲିଉଡ଼ରେ କାମ କରନ୍ତି, ତାଙ୍କ ହାତରୁ। ତ ସେଇଥିରେ ବାବା ଖୁସି ହେଇଗଲେ, କହିଲେ କି ମୋର ବିନା ସପୋର୍ଟରେ ତୁ ଯଦି ୟାକୁ ଆଗକୁ ନେଇଛୁ ଏତିକି, ଦେନ୍ ତୋତେ ଏଇଥିରେ କ୍ୟାରିୟର କରିବା ଦରକାର। ଦେନ୍ ଗୋଟେ ମେକଅପ୍ ଆର୍ଟିଷ୍ଟ ହିସାବରେ ମୁଁ ଏଷ୍ଟାବ୍ଲିଶ ହେଲି। ତାପରେ ମୁଁ ପ୍ରଫେସନାଲ କ୍ଲାସେସ୍ କଲି। କଶିଶ ଜୈନଙ୍କର ଏକାଡେମୀରେ କ୍ଲାସେସ୍ କରିଛି। ଐଶ୍ୱର୍ଯ୍ୟାର ଯିଏ ମେକଅପ୍ ଆର୍ଟିଷ୍ଟ ଓଜସ୍ ରଜାନୀ, ତାଙ୍କ ପାଖରେ ମଧ୍ୟ ମୁଁ କ୍ଲାସେସ୍ କଲି।
ଯେତେବେଳେ ଆପଣ ବେଷ୍ଟ ମେକଅପ୍ ଆର୍ଟିଷ୍ଟ ଭାବରେ ଫେଲିସିଟେଡ୍ ହେଲେ, ସେ ମୁହୂର୍ତ୍ତ କେମିତି ଥିଲା ଏବଂ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଆସିଥିଲା?
ସେଇ ଟାଇମ୍ରେ ତ ବହୁତ ଖୁସି ଲାଗିଥିଲା, କିନ୍ତୁ ଖୁସି ତ ଲାଗିଥିଲା, କିନ୍ତୁ ମୋ ବାବା ଗୋଟେ ପର୍ସନ୍ ଯିଏ ସବୁବେଳେ କହନ୍ତି, ମାନେ ମୁଁ ଯାହା ବି ଆଚିଭ୍ କରିଦିଏ, ତାପରେ ବି ବାବା ମୋତେ ମାନେ କହନ୍ତିନି କି ତୁ ବହୁତ ଭଲ କଲୁ। ଏଇ ଜିନିଷଟା ମୋତେ କେବେ ବି ମିଳିନି। ମୋ ମାମା କହେ ବହୁତ ଭଲ କାମ କରିଛୁ, କିନ୍ତୁ ବାବା କେବେ କହନ୍ତିନି ତୁ ବହୁତ ଭଲ କରିଛୁ। ବାବା ମୋତେ କହିଲେ, କୋରାପୁଟରେ କେହି ନଥିଲେ, ସେଥିପାଇଁ ତତେ ମିଳିଗଲା। ଓଡ଼ିଶାରେ ଯେତେବେଳେ ପାଇଲେ, କହିଲେ ଓଡ଼ିଶାରେ କେତେ ଜଣ ଅଛନ୍ତି, ସେଇଠି ତୁ ପାଇଗଲୁ, ତ ବଡ଼ କଥାଟା କ'ଣ ହେଇଗଲା? ତ ବାବାଙ୍କର ଏଇସବୁ କଥା ନା ମୋତେ ଟିକେ ମାନେ ବାଧେ ଆକ୍ଚୁଆଲି, କି ବାବା ଏମିତି କ'ଣ କହୁଛନ୍ତି ମୋତେ କହିକି। ତାପରେ ନାଇଁ, ମୁଁ ଆହୁରି ଆଗକୁ କରିକି ଦେଖେଇବି। ବାବା ଯେବେ ମୋତେ ଭଲ କହିବେ, ସେଇଟା ବୋଧେ ମୋର ମାନେ ମୁଁ ସେଦିନ ବହୁତ ଖୁସି ହେବି। ବାବା ତ ଆଜି ପର୍ଯ୍ୟନ୍ତ ମୋତେ ଭଲ କେବେ କହି ହିଁ ନାହାନ୍ତି। ଦେଖାଯାଉ କେବେ କହିବେ। କିନ୍ତୁ ଯଦି ନର୍ମାଲ ଅଡ଼ିଏନ୍ସ ମାନଙ୍କର ଭ୍ୟୁ ଦେଖିବା, ସେମାନେ ମୋତେ ବହୁତ ଭଲ ପାଇବା ଦେଇଥିଲା। ଓବିୟସଲି ମୋତେ ବହୁତ ଖୁସି ଲାଗିଥିଲା।
ବହୁତ ସୁନ୍ଦର କଥା ଆପଣ କହିଲେ। କିନ୍ତୁ ଯେତେବେଳେ ଆପଣଙ୍କ ଘର ଲୋକ ଆପଣଙ୍କର ବେଶ ପୋଷାକକୁ ନେଇକି ବିଭିନ୍ନ କୋଶ୍ଚିନ୍ ଆପଣଙ୍କୁ ପଚାରନ୍ତି, ସେତେବେଳେ କେତେ ବୁଝିଛନ୍ତି ଆପଣଙ୍କ ଘର ଲୋକ ଆପଣଙ୍କୁ? କେମିତି କନଭିନ୍ସ କରେଇଛନ୍ତି ନିଜ ପ୍ୟାରେଣ୍ଟସକୁ ଆପଣ?
ଦେଖନ୍ତୁ, ଯଦି ମୁଁ ପ୍ୟାରେଣ୍ଟସ୍ଙ୍କ କଥା କହିବି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ମୁଁ କ'ଣ ପିନ୍ଧେ, କ'ଣ ଲଗାଏ, କ'ଣ ଖାଏ। ବେଳେ ମାନେ ବାବାଙ୍କର ଟିକେ ଟିକେ ମଝିରେ ମଝିରେ ପ୍ରୋବ୍ଲେମ୍ ହୁଏ କି ଘରର ଚାଚା ଚାଚୀ ମାନଙ୍କର ଟିକେ, ମାମାଙ୍କର କେବେ କିଛି ପ୍ରୋବ୍ଲେମ୍ ନଥିଲା, ଚାଚା ଚାଚୀଙ୍କର ଟିକେ ପ୍ରୋବ୍ଲେମ୍ ହୁଏ କି ଇଏ କାହିଁକି ଏମିତି କରୁଛି। କିନ୍ତୁ ସେମାନେ ବାହାରକୁ ଆସିକି ଲୋକମାନଙ୍କୁ ଦେଖିକି ଜାଣି ସାରିଲେଣି କି ମାନେ କେମିତି ମାନେ ବଞ୍ଚିବା ଦରକାର। ତାପରେ ଯେହେତୁ ଓଡ଼ିଶୀ ଡାନ୍ସ କରିବା, ମୋ ଅଜା ବି ଗୋଟେ ଓଡ଼ିଶୀ ଡାନ୍ସର ଥିଲେ, ସିଏ ମୋର ଫାଷ୍ଟ ଗୁରୁ ଥିଲେ ଆକ୍ଚୁଆଲି। ତ ଅଜାଙ୍କର ବେଶ ପୋଷାକକୁ ଆମ ଘରେ ସମସ୍ତେ ଦେଖିଛନ୍ତି, ତ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା କି ମାନେ ଘରେ ଏମିତି କିଛି ଯୋଉ ମାନେ ଏମିତି କାହିଁକି ପିନ୍ଧୁଛି, ଏମିତି କରୁଛୁ, ମାଡ଼ ଗାଳି ହୁଏ, ସେଇ ସବୁ ହେଇନଥିଲା। ବେଳେବେଳେ ଚିଡ଼ନ୍ତି ନୋ ଡାଉଟ୍, କିନ୍ତୁ ମାଡ଼ ଗାଳିର ଆସିନି ମୋ ଉପରେ। ଯେହେତୁ ଅଜା ମୋ ପୂର୍ବରୁ ଡ୍ୟାନ୍ସ କରୁଥିଲେ, ତ ତାଙ୍କର ଡ୍ରେସିଂ ସେନ୍ସ ଆଣ୍ଡ ଅଲ୍ ଏଇସବୁ ଦେଖିକି ଘରେ ଜାଣିଥିଲେ କି ଗୋଟେ ଆର୍ଟିଷ୍ଟ କେମିତି ବଞ୍ଚେ।
ଯେହେତୁ ଆପଣ ଜଣେ ବ୍ରାହ୍ମଣ ଫ୍ୟାମିଲିର ପୁଅ ଏବଂ ଯେହେତୁ ଆପଣ ଜଣେ ପୁରୁଷ, ତେଣୁକରି ଘରେ ଆପଣଙ୍କୁ ମାନେ କେତେ ସପୋର୍ଟ କରନ୍ତି? ବାବା କେବେ ରାଗି ନାହାନ୍ତି?
ବାବା
ଖାସ କରି ଆପଣଙ୍କର ବେଶ ପୋଷାକକୁ ନେଇକି।
ରାଗିବା କଥା ଯଦି କହିବି, ବେଳେବେଳେ ଚିଡ଼ି ଯାଆନ୍ତି। ମୋ ବାବା ମୋତେ କେବେ ରାଗନ୍ତିନି ଆକ୍ଚୁଆଲି, କାହିଁକି ନା ଛୋଟବେଳେ ମୋତେ ବାବା ଗୋଟେ ଥର ଗୋଟେ ଚାପୁଡ଼ା ମାରିଥିଲେ, ମୁଁ ବେହୋସ ହେଇଯାଇଥିଲି। ତାପରେ ବାବା ପୁରା ପ୍ରମିସ୍ କରିକି ମାଡ଼ ଗାଳି ବନ୍ଦ ହେଇଯାଇଥିଲା ଘରେ। ରାଗନ୍ତିନି, ବେଳେବେଳେ ଚିଡ଼ି ଯାଆନ୍ତି। ଯେମିତିକି ମୋ ବାବାଙ୍କୁ ମାନେ ଆଣ୍ଠୁଠୁ ତଳକୁ ଡ୍ରେସ୍ ପିନ୍ଧିବା ଦରକାର ବାବା, ମାନେ ଫୁଲ୍ ପ୍ୟାଣ୍ଟ ଯଦି ମୁଁ ପିନ୍ଧେ, ବାବା ବହୁତ ଖୁସି ହୁଅନ୍ତି। ମୁଁ ଯଦି ଏମିତି ଥାଇ ଲେନ୍ଥର ଡ୍ରେସ୍ ଯଦି ପିନ୍ଧିଦିଏ, ବାବା ଟିକେ ଚିଡ଼ନ୍ତି, କାହିଁକି ଏମିତି ଡ୍ରେସ୍ ପିନ୍ଧୁଛୁ? କି ଅଫ୍ ସୋଲ୍ଡର ଡ୍ରେସ୍ ପିନ୍ଧିଲେ ବାବା ରାଗନ୍ତି। ମାନେ ମୁଁ ଯଦି ଫୁଲ୍ ଘୋଡ଼ା ଘୋଡ଼ି ବାଲା ଡ୍ରେସ୍ ପିନ୍ଧୁଛି, ଦେନ୍ ବାବାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କି ଯଦି ଇଭେନ୍ ଯଦି ଓଡ଼ିଶୀର କଥା ମୁଁ ଦେଖିବି, ଯଦି ମୁଁ ସେଇ ଧୋତି ଆଣ୍ଡ ଅଲ୍ ଟ୍ରାଏ କରୁଛି କି ସମ୍ବଲପୁରୀ ଶାଢ଼ୀ ବାଲା ଯେଉଁ ପିନ୍ଧେ, ସେଇଥିରେ ମୋତେ କିଛି ବାବା ଗାଳି କେବେ ଦିଅନ୍ତିନି। ୱେଷ୍ଟର୍ଣ୍ଣ ମାନେ ଡ୍ରେସ୍କୁ ନେଇକି ବାବାଙ୍କର ଟିକେ ରହିଯାଇଛି କି କାହିଁକି ଏଇଟା ପିନ୍ଧୁଛୁ, ଚଳିବ।
ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ତା ସହିତ ଜଣେ ମେକଅପ୍ ଆର୍ଟିଷ୍ଟ ଏବଂ ଏଥିପାଇଁ ଆପଣ ସମ୍ମାନିତ ମଧ୍ୟ ହୋଇଛନ୍ତି, ଆପଣ କାହିଁକି ଭାବିଲେ ଗୁଡୁ କି ଆପଣ ଜଣେ ମେକଅପ୍ ଆର୍ଟିଷ୍ଟ ହେବେ ଏବଂ ଏଇଥିରେ ହିଁ ଆଗକୁ ବଢ଼ିବେ? ଚାହିଁଥିଲେ ଆଉ ବି ବହୁତ କିଛି ପ୍ରଫେସନ୍ ଥିଲା, ସେଇଥିରେ ମଧ୍ୟ ଆପଣ କ୍ୟାରିୟର କରିପାରିଥାନ୍ତେ।
ଦେଖନ୍ତୁ, ମୁଁ ତ ଆଗରୁ କହିଲି, ମୁଁ ଗୋଟେ ଟିଚର ହେବା ପାଇଁ ଚାହୁଁଥିଲି। କେବେ ବି ମୁଁ ଚାହିଁନଥିଲି ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି। ମୁଁ ଭାବି ହିଁ ନଥିଲି, ମାନେ ଏଇ ଇଣ୍ଡଷ୍ଟ୍ରି ମୋ ପାଇଁ ବହୁତ ଅଲଗା ଥିଲା। ମାନେ ମୁଁ ଜାଣିନଥିଲି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି କହିକି। ସବୁବେଳେ ମୁଁ ଭାବୁଥିଲି ଟିଚର ହେବି। ବାବା ଭାବୁଥିଲେ ମୁଁ ଡକ୍ଟର ହେବି। ତ ଅଜା ମୋର ଚାହୁଁଥିଲେ ମୋତେ ଡ୍ୟାନ୍ସର କରିବା ପାଇଁ। ତ କାହାର ବି ସ୍ୱପ୍ନ ମାନେ ସାକାର ହେଲାନି। ମେକଅପ୍ କରୁ କରୁ ଯେହେତୁ ଲୋକମାନେ ମୋତେ ବହୁତ ଭଲ ପାଇଲେ ମେକଅପ୍ରେ, ଏଜ୍ ଏ ମେକଅପ୍ ଆର୍ଟିଷ୍ଟ ମୋତେ ଦେଖିବା ପାଇଁ ପସନ୍ଦ କଲେ, ତ ପବ୍ଲିକ ଡିମାଣ୍ଡରେ ହିଁ ମୁଁ ମେକଅପ୍ ଆର୍ଟିଷ୍ଟ ବନିଗଲି। ନହେଲେ କିଛି ସେମିତି କିଛି ପ୍ଲାନ୍ ନଥିଲା କି ମୁଁ ମେକଅପ୍ ଆର୍ଟିଷ୍ଟ ହେଇବି ଆଗକୁ ଯାଇକି।
ମେକଅପ୍ରେ କେଉଁ କେଉଁ ମେକଅପ୍ ଦେବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ କେଉଁ ମେକଅପ୍ର ଅଧିକା ଡିମାଣ୍ଡ ରହିଛି?
ମେକଅପ୍ରେ କେଉଁ ମେକଅପ୍, I mean ମାନେ party makeup, bridal makeup kind of. ମୋତେ ବ୍ରାଇଡାଲ ମେକଅପ୍ ମାନେ ବହୁତ ଭଲ ଲାଗେ। ମୁଁ ବ୍ରାଇଡ୍ସ ମାନେ ବହୁତ ରେଡ଼ି କରେ। ତା ସହିତ ମୋତେ ମାନେ ମଡେଲ ମାନଙ୍କ ସହିତ କାମ କରିବା କି ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବା ପାଇଁ ମୁଁ ବହୁତ ଖୁସି ହୁଏ ଆକ୍ଚୁଆଲି, because ସେମାନଙ୍କ ମେକଅପ୍ରେ କିଛି ଲିମିଟେସନ୍ସ ନଥାଏ। ଆମର ଯଦି ଇଣ୍ଡିଆନ୍ ବ୍ରାଇଡାଲ କଥା ମୁଁ କହିବି, I ସାଡୋରେ ଆମର ବ୍ଲାକ୍ ୟୁଜ୍ କରିପାରିବେନି ତୁମେ କି କିଛି smoky kind of look create କରିପାରିବେନି। ଯେହେତୁ ଏସବୁ ଲିମିଟେସନ୍ସ ରହେ, ମୋତେ ଭଲ ଲାଗେ ନୋ ଡାଉଟ୍ ବ୍ରାଇଡାଲ, କିନ୍ତୁ ଟିକେ ଟିକେ ତ ଜାଣିଥିବେ ଆପଣ, ଯେହେତୁ ଲିମିଟେସନ୍ ଯେଉଁ ଜାଗାରେ ରହିଯାଏ ମୋତେ ଭଲ ଲାଗେନି। ମୁଁ ମୋର କାମକୁ ସେ ଜାଗାରେ ଦେଖେଇ ପାରେନି, ମୋର କ୍ରିଏଟିଭିଟିକୁ ମୁଁ ସେଇ ଜାଗାରେ ଦେଖେଇ ପାରେନି। କିନ୍ତୁ ଯଦି ସେଇ ଟାଇମ୍ରେ ମୁଁ କୌଣସି ଗୋଟେ ମଡେଲଙ୍କ ଉପରେ କାମ କରୁଛି କି ଗୋଟେ ଆକ୍ଟ୍ରେସଙ୍କ ସହିତ କାମ କରୁଛି, ତାହେଲେ ସେମାନେ ସେଥିରେ ଆଲାଉ କରନ୍ତି କି do whatever you want to do. ତ ଆମେ ଯାହା ବି ଚାହିଁବା ଆମେ କରିପାରିବା। ଆଉ ଯଦି ଆର୍ଟିଷ୍ଟ ମାନଙ୍କର ମେକଅପ୍ରେ ମୁଁ କହିବି, ମୋତେ ଚାନ୍ସ ଦେଇଥିଲେ ପ୍ରେରଣା ପ୍ରତୀକ୍ଷା ଦିଦି, ଯିଏ ଗୋଟେ ସୁପର ଡୁପର ହିଟ୍ ଆଙ୍କର ଆପଣ କହିପାରିବେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର। ଆଣ୍ଡ ପୁନମ ମିଶ୍ର ଜାଣିଥିବେ ଆପଣ, ପୁନମ ମିଶ୍ର। ମୁଁ ତାଙ୍କ ଉପରେ ମାନେ ବହୁତ ସାରା କାମ କରିଛି। ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।